ଯୋଡ଼ା ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡ ପାଇଁ ଅନୁଷ୍ଠିତ ହୋଇଥିବା ଉପନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପୂର୍ଣ୍ଣିମା ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀଙ୍କ ସହ ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ପିସିସି ସଦସ୍ୟ ବିପ୍ଳବ ମିଶ୍ର, ଯୋଡ଼ା ଟାଉନ କଂଗ୍ରେସ ସଭାପତି କରୁଣାକର ପାତ୍ର, ବରିଷ୍ଠ କଂଗ୍ରେସ ନେତା ସୁବ୍ରତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାଉନସିଲର ଉପନିର୍ବାଚନ ରାଜନୀତିକୁ ପ୍ରତ୍ୟକ୍ଷ ଭାବେ ପ୍ରଭାବିତ କରୁନଥିବା ବେଳେ 2024 ନିର୍ବାଚନ ପୂର୍ବରୁ ଅନେକ ମହତ୍ତ୍ୱ ରଖେ। ଯୋଡ଼ା ସହରର ମୂଳ ବାସିନ୍ଦାମାନେ ଏହି ନିର୍ବାଚନରେ କଳା ଟଙ୍କାକୁ ପ୍ରତ୍ୟାଖ୍ୟାନ କରି ଉତ୍ତମ ପ୍ରାର୍ଥୀ ଚୟନ କଲେ ଆଗାମୀ ଦିନରେ ନିଶ୍ଚିତ ଏହାର ସୁଫଳ ପାଇବେ। ତେବେ କଳା ଟଙ୍କା ଓ ବାହୁବଳରେ ପ୍ରୟୋଗ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେଡି ଓ ବିଜେପି ମିଳିମିଶି ଉଦ୍ୟମ କରୁଥିଲେ ଭୋଟର ଭାଇ ଭଉଣୀମାନେ କଂଗ୍ରେସ ପ୍ରାର୍ଥୀ ପୂର୍ଣ୍ଣିମା ନାୟକଙ୍କୁ ବିପୁଳ ଭୋଟରେ ଜିତାଇ ଉଚିତ ଜବାବ ଦେବେ ବୋଲି ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିପ୍ଳବ ମିଶ୍ର ପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଯୋଡ଼ା ସହରର 8 ନମ୍ବର ୱାର୍ଡବାସୀ କିପରି ନିର୍ଣ୍ଣୟ ନେଉଛନ୍ତି।
କାମ କରିବା ପାଇଁ ଚାହୁଁଛି ଆଉ ଲୋକଙ୍କୁ ବୁଝେଇବି, ଭଲ ମାନେ କାମ କରିବି ଦେଖେଇବି। ଆଉ ଲୋକଙ୍କ ପ୍ରତି ଯେଉଁ ଅଛନ୍ତି କ'ଣ ଅସୁବିଧା ସୁବିଧା ହେଲେ ବି ଛିଡ଼ା ହେବି।
ତାହା ତ ସମସ୍ତେ କହୁଛନ୍ତି, ଆପଣ ଅଧିକା କ'ଣ କରିବେ ଯେଉଁଥିପାଇଁ କି ଆପଣ ଲୋକ ଆପଣଙ୍କୁ ଗ୍ରହଣ କରିବେ?
ମୋର ଯଦି ଭଲ ଦେଖିବେ ଗୁଣ, ମୋର ଭଲ କାମ ଦେଖିବେ, ତାହେଲେ ଲୋକ ଆଇକି।
ମୁଁ ବିପ୍ଳବ ମିଶ୍ର, ମୁଁ ପୂର୍ବତନ କେଉଁଝର ଜିଲ୍ଲା କଂଗ୍ରେସର ସଭାପତି ତଥା ପିସିସି ସଦସ୍ୟ।
ଆଜି ଏଠି କାହିଁକି ଆସିଛନ୍ତି?
ଆଜି ଆମର କଂଗ୍ରେସ ଦଳ ତରଫରୁ ଯୋଡ଼ା ପୌରାଞ୍ଚଳର 8 ନମ୍ବର ୱାର୍ଡ଼ର ଯେଉଁ ନମିନେସନ୍ ଥିଲା, ପ୍ରାର୍ଥୀପତ୍ର ଦାଖଲ, ସେଥିପାଇଁ ଆମେ ଆସିଥିଲୁ ଏବଂ ଆଜି ଆମର 8 ନମ୍ବର ୱାର୍ଡ଼ ତରଫରୁ ପୂର୍ଣ୍ଣିମା ନାୟକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଛି। ତେଣୁ ଲୋକଙ୍କ ସାଙ୍ଗରେ ଯିଏ ଠିଆ ହେଉଛି, ଲୋକଙ୍କ ସାଙ୍ଗରେ ଭଲ ମନ୍ଦ କଥା ଯିଏ ବୁଝୁଛି, ତାକୁ ଲୋକମାନେ ଭୋଟ ଦିଅନ୍ତି। ଏବଂ ଆମେ ଏଇ ମୁଦ୍ଦାକୁ ନେଇକରି ଆମେ କଳା ଟଙ୍କାର ପାହାଡ଼ ଉପରେ ଠିଆ ହେଇକରି ରାଜନୀତି କରିବା ପାଇଁ ଚାହୁଁନୁ। ଆମେ ଯୋଡ଼ାରେ ଯେଉଁ ଚାଲିଛି ଯେଉଁ ମସଲ ରାଜନୀତି, ଗୁଣ୍ଡା ରାଜନୀତି, ସେ ଗୁଣ୍ଡା ରାଜନୀତିର ବିନାଶ ହେବ ଏଠି। ଏବଂ ଏଠି କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବରେ ଆମେ ଜଣେ ସାଧାରଣ ପ୍ରାର୍ଥୀକୁ ଦେଇଛୁ, ଯିଏ ଗରିବ ବଳିମୁଣ୍ଡିଆ ସାଙ୍ଗରେ ରହିଛି ଏବଂ ନିଶ୍ଚିତ ଭାବରେ ସିଏ ଭୋଟରମାନଙ୍କର ସମର୍ଥନ ପାଇବ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ବହୁଳ ଭାବରେ ନିର୍ବାଚନରେ ବିଜୟ ହେବ। 8 ନମ୍ବର ଭୋଟରବାସୀ, ମୁଁ ଏଇ ସୂଚନା ଦେବି, ଆପଣମାନେ ନିଶ୍ଚିତ ଭାବରେ ଯୋଡ଼ାର ସମସ୍ତେ ହେଉଛନ୍ତି ବାସିନ୍ଦା। 8 ନମ୍ବର ୱାର୍ଡ଼ଟା ହେଉଛି ଟିସ୍କୋର ଯେଉଁ କାରଖାନା ଅଛି, ତା ତଳେ 8 ନମ୍ବର ୱାର୍ଡ଼ଟା ରହିଛି। କିନ୍ତୁ 8 ନମ୍ବର ୱାର୍ଡ଼କୁ ଆପଣ ପଶିଯିବେ, ଏଇ ଯୋଡ଼ାର ଯେଉଁମାନେ ମୁଖ୍ୟ ବାସିନ୍ଦା, ଯେଉଁ ଆଦିବାସୀ ଲୋକମାନେ ସେଠି ରହୁଛନ୍ତି, ତାଙ୍କର ଅବସ୍ଥା ଆପଣ ଦେଖିବେ, ଏବେ ବି ତାଙ୍କର କିଛି ପରିବର୍ତ୍ତନ ହେଇନି। ଯୋଡ଼ା ଖଣି ଅଞ୍ଚଳରେ ମାଟି ତଳେ ଯେଉଁ ରାଜସ୍ୱ ଅଛି, ଯେଉଁ ସୁନା ଅଛି, ତାକୁ ଲୁଟ୍ କରିକିରି ଏ ଜାଗାରୁ ସେଟା ବାହାରକୁ ଯାଉଛି। କିନ୍ତୁ ଯୋଡ଼ା ଲୋକମାନଙ୍କର କିଛି ପରିବର୍ତ୍ତନ ହେଉନି। ବିଶେଷ ଭାବରେ 8 ନମ୍ବରରେ ମଧ୍ୟ କିଛି ପରିବର୍ତ୍ତନ ହେଉନି। ତେଣୁ ଏଇ ବାର୍ତ୍ତାଟା ଆମେ ଲୋକଙ୍କୁ ଦେବୁ। ଆମେ ତ ପ୍ରତିଶ୍ରୁତି ଦେଇପାରିବୁନି ତାକୁ ବନ୍ଦ କରିଦେବୁ ବୋଲି, କାହିଁକିନା ଗୋଟେ କାଉନସିଲ ଇଲେକ୍ସନ କାଉନସିଲର କ'ଣ କରିପାରିବ? କିନ୍ତୁ ଯଦି ଲୋକମାନେ ଏ ନିର୍ବାଚନରେ ଯଦି କଂଗ୍ରେସକୁ ଜିତେଇବେ, ତାହେଲେ ସାରା ଭାରତବର୍ଷରେ, ଓଡ଼ିଶାରେ ଗୋଟେ ମେସେଜ ଯିବ ଯେ ନିଶ୍ଚିତ ଭାବରେ ଯେଉଁ ବିଜେପି ଏବଂ ବିଜେଡି ଯେଉଁ ମିଲିଭଗତର ସରକାର ଚାଲିଛି, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେଡି ଏବଂ ବିଜେପିର ମିଳିତ ସରକାର ଚାଲିଛି ଏବଂ ଆଗାମୀ ନିର୍ବାଚନ ଦେଖିବେ, ଆସେମ୍ବଲି ଇଲେକ୍ସନ ସେମାନେ ମିଶିକି ଲଢ଼ିବେ। ତେଣୁ ତାଙ୍କର ପର୍ଦ୍ଦାଫାଶ କରାଯିବ, ତାଙ୍କର ମୁଖା ଖୋଲାଯିବ ଏବଂ
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.